ପାରାଦୀପରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ, ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ ମାମଲାରେ ଜଣେ ଯୁବକ ଅଟକ। ପାରାଦୀପ ତାରିଣୀଗଡ଼ାରେ ଛାତରୁ ପଡ଼ି ଯୁବତୀଙ୍କ ମୃତ୍ୟୁ ମାମଲାରେ ପୋଲିସକୁ ମିଳିଛି ନୂଆ ତଥ୍ୟ। ଦୁଷ୍କର୍ମ ପରେ ଯୁବତୀଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ। ପୋଲିସ ଜଣେ ଯୁବକଙ୍କୁ ଅଟକ ରଖି ଘଟଣାର ତନାଘନା ଚଳାଇଛି। ଅନ୍ୟପଟେ ଯୁବତୀ ଜଣକ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଞ୍ଚଳର ବୋଲି ମଧ୍ୟ ପୋଲିସ ସୂଚନା ପାଇଛି। ପ୍ରାଥମିକ ତଦନ୍ତ ଅନୁଯାୟୀ ପୋଲିସ ଜାଣିବାକୁ ପାଇଛି, ସାରଳା ରୋଡ ନିକଟରୁ ଜଣେ ଯୁବକ ବାଇକ୍ରେ ଯୁବତୀଙ୍କୁ ଲିଫ୍ଟ ଦେବା ବାହାନାରେ ପାରାଦୀପ ନେଇ ଆସିଥିଲେ। ପରେ ତାରିଣୀଗଡ଼ାରେ ଥିବା ଖୁଣ୍ଟିଆ ନିବାସକୁ ଆଣି ଦୁଷ୍କର୍ମ କରି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଯୁବକ ଜଣକ ବିହାର ଅଞ୍ଚଳର ହୋଇଥିବା ବେଳେ ସେ ଖୁଣ୍ଟିଆ ନିବାସରେ ଭଡ଼ାରେ ରହି ପାରାଦୀପରେ ଏକ କମ୍ପାନୀରେ ଶ୍ରମିକ ଭାବେ କାମ କରନ୍ତି। ଏ ଘଟଣା ପରଠାରୁ ସମ୍ପୃକ୍ତ ଯୁବକଙ୍କୁ ପାରାଦୀପ ପୋଲିସ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ମୃତ ଯୁବତୀ ଜଣକ କ'ଣ ପାଇଁ ଘରୁ ପଳାଇ ଆସିଥିଲେ ତାହା ଜଣାପଡ଼ିନାହିଁ। ପ୍ରାଥମିକ ତଦନ୍ତରୁ ଯୁବକ ଅନୁଗୁଳରେ ରହୁଥିବା ନିଜ ବାପାଙ୍କଠାରୁ ବାଇକ୍ ଆଣି ପାରାଦୀପ ଆସୁଥିବା ବେଳେ ବାଟରୁ ଯୁବତୀଙ୍କୁ ଲିଫ୍ଟ ଦେଇଥିଲେ। ପରେ କଥାବାର୍ତ୍ତାରେ ଯୁବତୀ ଜଣେ ଯୁବକଙ୍କୁ ଭଲ ପାଇ ଘରୁ ପଳାଇ ଆସିଥିବା ଜାଣିଥିଲେ। ଏହାପରେ ଯୁବତୀଙ୍କୁ ସେ ପାରାଦୀପ ଆଣିଥିଲେ। ତେବେ ଯୁବତୀ ଜଣକ ଛାତରୁ ଡେଇଁ ପଡ଼ିଛନ୍ତି ନା ଦୁଷ୍କର୍ମ ସହ ହତ୍ୟା କରାଯାଇଛି, ସେ ନେଇ ତଦନ୍ତ କରୁଛି ପୋଲିସ। ତେବେ ଏହି ଘଟଣାରେ ଜଣେ ସମ୍ପୃକ୍ତ ନା ଆଉ କିଏ, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି।